ଦେଖନ୍ତୁ, ସେନ୍ସସ୍ 2027 ଆରମ୍ଭ ହେବାକୁ ଯାଉଛି, ତ ତା ପାଇଁ ଆମର ଷ୍ଟେଟ୍ ଲେଭେଲ ଆଗରୁ ଟ୍ରେନିଂ ହେଇସାରିଛି। ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ ସେନ୍ସସ୍ ଅଫିସର ଆସିକି ଆମର ଯୋଉ ଚାର୍ଜ ଅଫିସର ମାନେ ତହସିଲ ULB ଲେଭେଲରେ ଅଛନ୍ତି, ତାଙ୍କୁ ଆଜି ଟ୍ରେନିଂ ଦେଇସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଇନୁମିନେଟର ସୁପରଭାଇଜର ଅଛନ୍ତି, ତାଙ୍କ ଟ୍ରେନିଂ ହେବ। ମାଷ୍ଟର ଟ୍ରେନର ମାନେ ତାଙ୍କୁ ଯାଇକି ଟ୍ରେନିଂ ଦେବା। ତ ଏ ବର୍ଷର ଯୋଉ ସେନ୍ସସ୍ ହଉଛି 2027ରେ, ସେ ଡିଜିଟାଲ ମାଧ୍ୟମରେ ହଉଛି। ଆଉ ଏଠି ଲୋକମାନେ ସେଲ୍ଫ ଇନୁମରେସନ, ମାନେ ନିଜେ ଯଦି କୋଉଠି ରହୁଛନ୍ତି, ତ 1 ଏପ୍ରିଲ ଠାରୁ 15 ଏପ୍ରିଲ ଭିତରେ ନିଜର ଡାଟା ପକାଇକି ସେ ସେନ୍ସସ୍ ୱେବସାଇଟରେ ଯାଇକି, ବହୁତ ଫ୍ରେଣ୍ଡଲି ୱେବସାଇଟ ଅଛି ସେଠି, ଆମର ଇଂଲିଶ ଓଡିଆରେ ବି ସେ ଡାଟା ଦେଇପାରିବ। ସେ ଡାଟାରେ ଯୋଉ ଆଇଡି କ୍ରିଏଟ ହେବ, ସେ ଆମର ଇନୁମିନେଟର ପାଖରେ ଆସିବ। ଆମର ଯୋଉ house to house, door to door survey ହେବ, ସେ ଟାଇମରେ ଆମେ ତାକୁ ଭ୍ୟାଲିଡିଟି କରିବୁ, ଚେକ୍ କରିବୁ। ଏ ଗୋଟେ ରାଉଣ୍ଡ ଏବେ 16 ଏପ୍ରିଲ ଠାରୁ 15 ମେ ପର୍ଯ୍ୟନ୍ତ ଆରମ୍ଭ ହଉଛି। ଆଉ ତା ଏ ଫର୍ଷ୍ଟ ରାଉଣ୍ଡ ହେବ, ତାପରେ ସେକେଣ୍ଡ ରାଉଣ୍ଡ ରହିବ, ଯୋଉଠି ପପୁଲେସନ ଇନୁମରେସନ ହେବ, ମାନେ ଆକ୍ଚୁଆଲି କେତେ ଲୋକ ଆସିଛନ୍ତି, କଣ ଆସିଛନ୍ତି। ସେଟା ଅର୍ଥରେ ନେକ୍ସଟ ବର୍ଷ ଫେବୃଆରୀ ମାସରେ ସେ ଏବେ ଟେଣ୍ଟେଟିଭଲି ସେଡ୍ୟୁଲ ଅଛି, ସେଇ ହିସାବରେ ହେବ। ତାପରେ ସେନ୍ସସ୍ ରେ ଫର୍ଷ୍ଟ ଅଫ ମାର୍ଚ୍ଚରେ 00 ଆୱାର 2027ରେ କେତେ ଲୋକ ଆସିଛନ୍ତି, ସେ ଫାଇନାଲ ଡାଟା ପବ୍ଲିଶ ହେବ। ଆମର ସମସ୍ତଙ୍କୁ ସେଇ ଅନୁରୋଧ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ସମସ୍ତ ବାସିନ୍ଦାଙ୍କୁ କି ଆପଣଙ୍କ ଯୋଉ ଡାଟା ଅଛି, ସେ ଠିକ ହିସାବରେ କରନ୍ତୁ। ସେ ଡାଟା ଯଦି ଠିକରେ କହିଲେ ତ ଗଭର୍ଣ୍ଣମେଣ୍ଟର ପଲିସି ଲେଭେଲରେ ଡିସିଜନ ନେବାରେ ୟା ଅନ୍ୟ ଗୁଡାଏ ଇଣ୍ଡିକେଟର ଅଛନ୍ତି, ସେ ଠିକ ଭାବରେ ରିଫ୍ଲେକ୍ଟେଡ ହେବ और ସେଇ ହିସାବରେ ସମସ୍ତ ଡିସିଜନ ନେଇପାରିବେ और ଭଲ ଆଉଟପୁଟ ବାହାରି ପାରିବ। ଡାଟା ପାଇଁ ଆମର ଷ୍ଟ୍ରାଟେଜି ସେଇ ରହୁଛି କି ଆମର ଇନୁମିନେଟର ଆସିଛନ୍ତି, ତାଙ୍କ ବହୁତ କମ, ମାନେ 700 ଟୁ 800 ଲୋକଙ୍କ ସେ କରିବ କାମ और ତାଙ୍କ ପାଇଁ ଟାଇମ ଫ୍ରେମ୍ ବି ବଢାଇ ଦିଆଯାଇଛି। ତ ଘରେ ଘରେ ଯାଇକି ଭିଜିଟ କରିବ और ସଠିକ ଡାଟା ତଥ୍ୟ ବାହାର କରିବ। और ଯୋଉ କିଛି ସେନ୍ସସ୍ ବିଷୟରେ କିଛି ରୁମର ହଉଛି, ସେ ରୁମର ଆମର ଯଦି ନଲେଜରେ ଆସିବ ୟା ଆପଣଙ୍କ ବି ନଲେଜରେ ଆସିବ, ଆମେ ଜଣାନ୍ତୁ, ଆମର ଲୋକ ଯାଇକି ସେଠି ଆୱାରନେସ୍ କରିବେ।